ହ୍ୟାଲୋ ଏଭ୍ରିୱାନ୍, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସମୟ ଠିକ୍ 12ଟା 20 ହେଇଛି। ତ ମୋର ତ ଅଲମୋଷ୍ଟ ସବୁ କାମ ସରିଲାଣି, ଆଉ ବସିକି ଟିକେ କଥା ହେବି ଆପଣମାନଙ୍କ ସହିତ, କାହିଁକି ନା ଗୋଟେ ବହୁତ ଭଲ ଜିନିଷଟେ ହେଇଛି, ଯେଉଁଟାକି ସମସ୍ତେ ୱେଟ୍ କରିକି ଥାଆନ୍ତି। ଅବଶ୍ୟ ଏଇଟା ଆସିଲାଣି ଠିକ୍ ଜୁଲାଇ 1 ତାରିଖରୁ ଆସିଲାଣି, ବଟ୍ ମୁଁ ଏ ବିଷୟରେ କିଛି ବି ଆପଣମାନଙ୍କ ସହିତ ଡିସ୍କସନ୍ କରିନଥିଲି। ତ ତା ପୂର୍ବରୁ ଆପଣମାନେ ପ୍ଲିଜ୍, ଯଦି ମୋ ଭିଡ଼ିଓ ପହଞ୍ଚୁଛି ଆପଣମାନଙ୍କ ପାଖରେ, ଆପଣମାନେ ଦେଖୁଛନ୍ତି, ତ ଆମକୁ ବି ନିହାତି ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କର ସପୋର୍ଟ ବିନା କିଛି ବି ନୁହଁ, କୌଣସି ଜିନିଷ କିଛି ବି ନୁହଁ। ତ ସେଇଆ ତ ଏଇଟା ଦେଖନ୍ତୁ, ଆସିଛି ଗୋଟେ, ଠିକ୍ 1 ତାରିଖରେ ଆସିଥିଲା, ଜୁଲାଇ 1ରେ। ଷ୍ଟ୍ରଗଲ୍ ତ ବହୁତ କରିଛି, କିନ୍ତୁ ଏଇଟା ମିଳିଲା ପରେ ବି ମୁଁ ଏତେ ଖୁସି ନୁହଁ। ମାନେ ଖୁସି ଅଛି, ଫେର୍ ବି ଖୁସି ନୁହଁ, କାହିଁକି ନା ସମସ୍ତେ ଏଇଟା ଆସିଲେ ଭାରି ଖୁସି ହୁଅନ୍ତି। ଏଇଟା କ'ଣ କହିଲେ, ଏଇଟା ହେଉଛି ଗୁଗୁଲ୍ ଆଡସେନ୍ସ। ତ ଆପଣମାନେ ଦେଖିପାରୁଥିବେ, ଉପରେ ଗୋଟେ ନମ୍ବରଟା ବି ଲେଖା ହେଇଛି। ଏଇଟା ଗୋଟେ ଫୋନ୍ ନମ୍ବରଟା, ମାନେ ବହୁତ ଦିନ ହେଲା ଆସିଲାଣି। ଏଇଟା ରଫ୍ ଆଣ୍ଡ ଟଫ୍ ୟୁଜ୍ କରିସାରିଲେଣି ଅଲରେଡ଼ି ଘର ଲୋକ, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି। ତ ଆସିଯାଇଛି ମୋର ଗୁଗୁଲ୍ ଆଡସେନ୍ସ। ଆଉ ଏଇଟା ଠିକ୍ 1 ତାରିଖରେ ଆସିଥିଲା, ଜୁଲାଇ 1ରେ। ଜୁଲାଇ 2ରେ ମୋର ବର୍ଥଡ଼େ ଥିଲା। ତ ଏଇଟା ଜୁଲାଇ 1ରେ ଆସିଥିଲା, ଯେତେବେଳେ କି ଜୁଲାଇ 1ରେ ଆସିଛି ଆଉ 2ରେ ମୋର ବର୍ଥଡ଼େ ଥିଲା। ବଟ୍ ଏବେ ହେଲାଣି, ଆଜି କେତେ? ଆଜି 17 ହେଇଗଲା, 17ଟା 16 ହେଇଗଲା। ତ ଏତେ ଦିନ ହେଲା ମୁଁ ଆ ବିଷୟରେ କଥା ବି ହେଉନଥିଲି। ସମସ୍ତେ ଏଇ ଜିନିଷଟାକୁ ୱେଟ୍ କରିକି ଥାଆନ୍ତି ଯେ କେବେ ଆମର ହେବ। ଆକ୍ଚୁଆଲି କହିବାକୁ ଗଲେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ଗୋଟେ ବର୍ଷ ଭିତରେ ମୁଁ କମ୍ପ୍ଲିଟ୍ କରିଦେଇଥିଲି। ମାନେ ଗୋଟେ ବର୍ଷ ଭିତରେ ମୋର ଏତେ ବି ଭ୍ୟୁଜ୍ ଆସୁନଥିଲା, କିନ୍ତୁ ମାନେ ଠିକ୍ଠାକ୍, ମାନେ 600, 700, 400, 500 ଏମିତିରେ ବି ମୁଁ ବର୍ଷେ ଭିତରେ, କାହିଁକିନା ମୋର ୱାଚ୍ ଟାଇମ୍ ବହୁତ ମୋତେ ମିଳିଥାଏ। ମୋର ଭିଉଅର୍ସ ମାନେ ମୋ ସବସ୍କ୍ରାଇବର୍ ଏତେ ସିନା ଗ୍ରୋଥ୍ ହୁଅନ୍ତିନି, କିନ୍ତୁ ମୋର ଭିଡ଼ିଓକୁ ବହୁତ ମାନେ ଭଲ ୱାଚ୍ ଟାଇମ୍ ମିଳେ। ଚାହେ 100 ଲୋକ ବି ଦେଖିଥାନ୍ତୁ, କିନ୍ତୁ ସେଥିରେ ମୋତେ ଭଲ ୱାଚ୍ ଟାଇମ୍ ମିଳେ। ତ ମୁଁ ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେଇଥିଲି, ତ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା। କିନ୍ତୁ ୟାକୁ ଆସିବା ପାଇଁ ବହୁତ ସମୟ ବି ଲାଗିଯାଇଥିଲା। ତ ସେଇଆ, ଆଉ ଏଇଟା ଆସିଗଲା। ମନିଟାଇଜେସନ୍ ତ ବହୁତ ପୂର୍ବରୁ ହେଇଯାଇଥିଲା, ଆଉ ମାନେ ହେଇଯିବଣି କମ୍ ସେ କମ୍ 8-9 ମାସ କି ୱାନ୍ ଇୟର୍ ଏମିତି ପାଖାପାଖି ହେଇଯିବଣି। ଠିକ୍ସେ ତ ଏକ୍ଜାକ୍ଟଲି ମନେ ନାହିଁ। ତ ଏଇଟା ଆସିଯାଇଛି 1 ତାରିଖ ଦିନ, ଆଉ ମୁଁ ସବୁ ପ୍ରୋସିଜର୍ ବି କରିଦେଇଛି। ବାକି ରହିଲା ପେମେଣ୍ଟ କଥା। ପେମେଣ୍ଟଟା ଆସିବ, ଆପଣମାନେ ବି ଜାଣିଥିବେ, କିଛି ତାର ଗୋଟେ ଥାଏ। ତ $100 ହେଲେ ହିଁ ସେ ଆସିବ ମୋର ଫାଷ୍ଟ ପେମେଣ୍ଟ। ତ ଏବେ ବି ମାନେ ଫାଷ୍ଟ ପେମେଣ୍ଟ ମୋର ଆସିଯାଇଥାନ୍ତା, ବଟ୍ କ'ଣ କହିଲେ, ଏକ ତ ନିଜର ଏତେ ବି ଜ୍ଞାନ ନାହିଁ ଏ ବିଷୟରେ ନେଇକି। ଖାଲି ଗୋଟେ ଜୋସ୍ ଥିଲା, ପଶି ଆସିଲି, ଭିଡ଼ିଓ ବନେଇ ଚାଲିଲି। ଭିଡ଼ିଓ ଛଡ଼ା ଆଉ କିଛି ବି ମୋତେ ଜଣା ନଥିଲା। ଫେର୍ ବି ଟିକେ ଟିକେ ମାନେ ଦେଖି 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 କରି କରି ଚ୍ୟାନେଲକୁ ମନିଟାଇଜେସନ୍ କଲି। ମାନେ ଯେତେ ତା'ର ଥାଏ ନା ପ୍ରୋସିଜର୍, ସବୁ କରିଲୁ, ତାପରେ ଯାଇକି ଏଇଟା ଆସିଲା। ଆଉ ସେ ଭିତରେ ଗୋଟେ ହେଇଯାଇଥିଲା କ'ଣ ଯେ ଆମର କପିରାଇଟ୍ କ୍ଲେମ୍ ବି ବହୁତ ଆସିଲା। ମାନେ ଯେତେ ବି ଭିଡ଼ିଓ ମୁଁ ପକେଇଛି ନା, ଅଲମୋଷ୍ଟ ସବୁ ଭିଡ଼ିଓରେ, କାହିଁକିନା ଭିଡ଼ିଓରେ ଟିକେ ମ୍ୟୁଜିକ୍ ନଦେଲେ ଆପଣମାନେ ଜାଣିଥିବେ ଭଲ ଲାଗେନି। ତ ସେଇ ମ୍ୟୁଜିକ୍ ଦେଇକି ମୁଁ ମାନେ ଗୋଟେ ଗୋଟେ ଥାଏ ନା କି ଏଇଟା କପିରାଇଟ୍ କ୍ଲେମ୍ ମ୍ୟୁଜିକ୍ ନୁହଁ କହିକି ଦେଇଦିଅନ୍ତି, ବଟ୍ ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ମନିଟାଇଜ୍ ହେଇଯାଏ ନା, ସେତେବେଳେ ଦେଖିବେ ସବୁ ଭିଡ଼ିଓରେ ମାନେ ସେ ଗୀତ ଗୁଡ଼ାକରେ, ମ୍ୟୁଜିକ୍ ଗୁଡ଼ାକରେ ସବୁ କପିରାଇଟ୍ କ୍ଲେମ୍ ଆସିଲା। ସେଗୁଡ଼ାକୁ ହଟେଇ ହଟେଇ ବି ମୁଁ ପୁରା ମାନେ ମୋ ମୁଣ୍ଡ କାମ କରୁନଥାଏ, କାହିଁକିନା ବହୁତ ସାରା ଭିଡ଼ିଓରେ ଆପଣ କେତେ ତାକୁ ମାନେ ଇଏ କରିବେ। ଫେର୍ ବି ମୁଁ ଲାଗି ପଡ଼ିକି ବହୁତ କରିଲି। ନଚେତ୍ ନା ମୋର $100 କେବେଠୁ ହେଇଯାଇଥାନ୍ତା ନା, ଆଉ ମୋର ଫାଷ୍ଟ ପେମେଣ୍ଟ ବି ବହୁତ ପୂର୍ବରୁ ପଳେଇ ଆସିଥାନ୍ତାଣି। ସେଥିଯୋଗୁଁ ମୋର ଯେତେ ବି ରେଭେନ୍ୟୁ ହେଉଥାଏ ନା, ସବୁ ମାନେ କଟି ଯାଉଥାଏ, ଓନ୍ଲି ଫର୍ ମ୍ୟୁଜିକ୍ ପାଇଁ କଟି ଯାଉଥାଏ। ତ ସେଥିପାଇଁ ବି ମୋ ମନଟା ବିଲକୁଲ ବି ଭଲ ନଥିଲା, ଆଉ ମଝିରେ ଭିଡ଼ିଓ ପକାଇବା ବି ଛାଡ଼ି ଦେଇଥିଲି। ତ ମୋତେ ଲାଗୁଥିଲା କି ମୁଁ କିଛି ଗୋଟେ ନୂଆ ଚ୍ୟାନେଲ୍ ନହେଲେ ଷ୍ଟାର୍ଟ କରେ, ସେଇଥିରେ ମୁଁ କାମ କରିବି। ବଟ୍ କହୁନାହାନ୍ତି, ସମସ୍ତେ କହିଲେ ଦେଖି ଜଣଙ୍କର ନା ମାନେ ବହୁତ ଜଣଙ୍କର ଅଛନ୍ତି ଚ୍ୟାନେଲ୍ ମନିଟାଇଜ୍ ବି କରିପାରନ୍ତିନି, ତୋର ତ ହେଇଯାଇଛି, ତୁ ଏଇଥିରେ ହିଁ ଲାଗିପଡ଼େ। ତ ସେଥିପାଇଁ ମୁଁ ଆଉଥରେ ଏଇ ଭିଡ଼ିଓଟାକୁ ମାନେ ଏଇ ଚ୍ୟାନେଲ୍ଟାକୁ ଷ୍ଟାର୍ଟ କରିଲି। ଭିଡ଼ିଓ ପକାଉଛି। ମଝିରେ ଏବେ କିଛି ଦିନ ହେଲା ଗ୍ୟାପ୍ ହେଇଯାଇଥିଲା, କାହିଁକିନା ସମସ୍ତେ ଗେଷ୍ଟ ଆସୁଛନ୍ତି ଯାଉଛନ୍ତି, ମୁଁ ଭିଡ଼ିଓ ପାଇଁ ଆଉ ଏଡ଼ିଟିଂ କରିପାରୁନି। ତ ସେଇ ଚକ୍କରରେ ଭିଡ଼ିଓ କେବେଠୁ ହେଲା ରେଗୁଲାର ଆସୁନଥିଲା। ବଟ୍ କୋସିସ୍ କରୁଛି ଯେ ରେଗୁଲାର ଭିଡ଼ିଓ ଆଣିବି। ପ୍ଲିଜ୍ ସମସ୍ତଙ୍କୁ ନେହୁରା ହେଉଛି, ରିକ୍ୱେଷ୍ଟ କରୁଛି ଯେ ସମସ୍ତଙ୍କ ଭିଡ଼ିଓକୁ ଦେଖନ୍ତୁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ବହୁତ ମେହନତ କରୁଛନ୍ତି, ସତରେ ବହୁତ ମେହନତ କରୁଛନ୍ତି, କିନ୍ତୁ ତାଙ୍କୁ ନା ସକ୍ସେସ୍ ମିଳିବା ବହୁତ କଷ୍ଟ ହେଇଯାଏ।
ଆମେ ନା 1000 ଭ୍ୟୁଜ୍ ଆସିଲେ ବି ବହୁତ ଖୁସି ହେଇଯିବୁ। ଲୋକଙ୍କର ତ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସୁଛି, ମୋର ତ 1000 ଭ୍ୟୁଜ୍ ଆସିଲେ ବି ମୁଁ ବହୁତ ଖୁସି ହେଇଯାଇଥାନ୍ତି। ତ ପ୍ଲିଜ୍ ଆପଣମାନେ ଆମମାନଙ୍କୁ ବି ସପୋର୍ଟ କରନ୍ତୁ। ଆପଣମାନଙ୍କ ଯଦି ସପୋର୍ଟ ମିଳେ, ବହୁତ ଜଲ୍ଦି ମୋର ଫାଷ୍ଟ ପେମେଣ୍ଟ ବି ଆସିଯିବ। ତ ଏଇଟା ସମସ୍ତେ ଅପେକ୍ଷା କରିକି ଥାନ୍ତି ଯେ କେବେ ଆସିବ ଗୁଗୁଲ୍ ଆଡସେନ୍ସ ପିନ୍। ତ ଏଇ ଭିତରେ ପିନ୍ ଅଛି, ବାକି ଏଇଟାକୁ ଇଗ୍ନୋର କରିଦେବେ, ଏଇଟା କିଏ ଗୋଟେ ମୋର ଗାରେଇ ଦେଇଛି ଖାଲି। ତ ସେଇଆ ଆସିଯାଇଛି ଏଇଟା। ବାକି ରହିଲା ଫାଷ୍ଟ ପେମେଣ୍ଟ, ଆପଣମାନଙ୍କର ଭଲ ପାଇବା ମିଳିଲେ ନିହାତି ମୋର ଫାଷ୍ଟ ପେମେଣ୍ଟ ବହୁତ ଜଲ୍ଦି ଆସିଯିବ। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। 3 ବର୍ଷ ଅଗଷ୍ଟ ଆସିଯିବ ନା, 3 ଇୟର୍ସ ହେଇଯିବ। 3 ଇୟର୍ସ ହେଲା ମୋର ଫାଷ୍ଟ ପେମେଣ୍ଟ ବି ଆସିନି। ମାନେ ବିଶ୍ୱାସ କରୁଛନ୍ତି ତ, ମାନେ କେତେ ମୁଁ ମାନେ ଧୈର୍ଯ୍ୟ ଧରିକି ଅଛି। ତ ସେଇଆ ଭଗବାନ କେବେ ଡାକ ଶୁଣିବେ କେଜାଣି। ମେହନତ ତ କରୁଛୁ, ବଟ୍ ହେଇପାରୁନି। ବେଳେବେଳେ ହୁଏ ନା, ମେହନତ କରୁଥାଉ କିନ୍ତୁ କିଛି ସକ୍ସେସ୍ ହୁଏନି। ତ ସେଇ ସିଚୁଏସନ୍ରେ ଆମେ ଅଛୁ। ତ ଆପଣମାନେ ସପୋର୍ଟ କରନ୍ତୁ। ଆସିଯାଇଛି ଗୁଗୁଲ୍ ଆଡସେନ୍ସ ପିନ୍। ଆପଣମାନେ ସପୋର୍ଟ କଲେ ଫାଷ୍ଟ ପେମେଣ୍ଟ ବି ବହୁତ ଜଲ୍ଦି ଆସିଯିବ। ଗୋଟେ ହୁଏ ନା, ନିଜେ ଟଙ୍କାଟେ କମେଇଲେ ବି ନା ସେଥିରେ ଯେଉଁ ଖୁସି ଥାଏ ନା, ସେଇଟା କେବଳ ଜଣେ ମାନେ ଯିଏ ସେ କାମ କରୁଥିବ ସେ ହିଁ ଜାଣିଥିବ। ତ ମୁଁ ବି ବହୁତ ଅପେକ୍ଷାର ସହିତ ଅଛି ଯେ ମୋର ଫାଷ୍ଟ ପେମେଣ୍ଟ କେବେ ଆସିବ। ଭଗବାନ କରନ୍ତୁ ମୁଁ ବି ସକ୍ସେସ୍ ହୁଏ ୟୁଟ୍ୟୁବରେ, କାହିଁକିନା ମୁଁ ସତରେ ବହୁତ ଲଗନର ସହିତ କାମ କରିଛି। ହଁ, ମଝିରେ ମଝିରେ ମୁଁ ବହୁତ ଡିମୋଟିଭେଟ୍ ହେଇଯାଏ ଆଉ ଇଚ୍ଛା ହୁଏନି ଭିଡ଼ିଓ ପକାଇବା ପାଇଁ, କିଛି ବି ହୁଏନି। ଆଉ ମୁଁ ମୋ ଭିଡ଼ିଓରେ କାହାକୁ ବି ଏତେ ଇନଭଲ୍ଭ ବି କରେନି, କାହିଁକିନା ମୁଁ ବି ନିଜେ କମ୍ଫର୍ଟେବଲ୍ ହୁଏନି କି ସେମାନେ ବି ହୁଅନ୍ତିନି। ତ ସେଥିପାଇଁ ମୁଁ ଏତେ ହୁଏନି, ମାନେ ଇନଭଲ୍ଭ କରେନି କାହାକୁ। ମୁଁ ନିଜ ନିଜର ଲାଇଫଷ୍ଟାଇଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଆଉ ଏବେ କାଶ୍ମୀରୀ ଟ୍ରିପ୍ ଗୁଡ଼ାକ ବି ମୁଁ କେବେ ବି ନା ମୋର ଭ୍ୟୁଜ୍ ଆସୁଥିବ, ମୁଁ କେବେ ମାନେ ଟୁର୍ ଏମିତି ପଳେଇବି, ମୋର ସେତିକି ଦିନ ବନ୍ଦ ହେଇଯାଏ ନା, ତାପରେ ଆଉଥରେ ମୁଁ ଦେଖେ ବିଲକୁଲ ବି ଭ୍ୟୁଜ୍ ଆସେନି। ଏତେ ସୁନ୍ଦର ଭିଡ଼ିଓ ଗୁଡ଼ାକ, ଟ୍ରାଭେଲ୍ ଭିଡ଼ିଓ ଗୁଡ଼ାକ, ବଟ୍ ଭ୍ୟୁଜ୍ ଆସେନି। ଆହୁରି କ'ଣ କହିବି, ମାନେ ଓଡ଼ିଆରେ ନା ବହୁତ ଜଣ ୟୁଟ୍ୟୁବର ଏମିତି ବି ଅଛନ୍ତି, କିଛି ବି ତାଙ୍କ ବ୍ଲଗ୍ସ, ଯଦି ତାଙ୍କ ବ୍ଲଗ୍ସରେ ସେଇଟା ଡେଲି ଲାଇଫ୍ ତାଙ୍କର, ତାହେଲେ ଆମେ ବି ତ ଆମର ଡେଲି ଲାଇଫ୍ ହିଁ ଦେଖାଉଛୁ ନା। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା ନିହାତି ମୋ ପ୍ରତି ଟିକିଏ ଦୟା କରନ୍ତୁ। ଆଉ ଦୟା କଲେ ନିହାତି ମୋର ଫାଷ୍ଟ ପେମେଣ୍ଟ ବି ବହୁତ ଜଲ୍ଦି ଆସିଯିବ। ଏଇଟା ହେଉଛି, ଏଇଟା ମୋର କହୁଥିବେ ନହେଲେ କାହା ନାଁଟା କ'ଣ ଆସିଯାଇଛି। ଏଇଟା ହେଲା ମୋର, ଦେଖନ୍ତୁ ମୋ ନେକ୍ସଟ।